ଦଳରେ କାମ କଲେ ଟଙ୍କା ମିଳେ କି ନା ମ୍ୟାଡ଼ାମ?
ଏଇଟା କିଏ କହିଲା ଦଳ କାମ କରିବା? ଦଳ କୌଣସି ଚାକିରି ଚାକିରି ନା, ଚାକିରି ବ୍ୟବସ୍ଥା ନୁହେଁ ସେଇଟା କୌଣସି।
ପଚାରୁଛି,
କାରଣ ରାଜନୀତି ଆପଣ ପ୍ୟାସନ ପାଇଁ କରନ୍ତି।
ଓହୋ, ଇଏ ତାହେଲେ ପ୍ୟାସନ ପାଇଁ ରାଜନୀତି କରୁଥିଲା। ତାହେଲେ ଇଏ ଏଇ ପ୍ୟାସନ ପାଇଁ ବିନା ଦରମାରେ ପଦ୍ମପୁରରେ ତାଳି ମାରି ଯାଇ ଥେଇ ଥେଇ ଯାଉଥିଲା।
ରାଜନୀତି କୌଣସି ବ୍ୟବସାୟିକ ମାନେ ବ୍ୟବସାୟ ନୁହେଁ।
ଆପଣଙ୍କ ପ୍ୟାସନ ରାଜନୀତି?
ଆଜ୍ଞା, ମୁଁ କିନ୍ତୁ ରାଜନୀତିକୁ ଆପଣ ଯଦି ଭାବିବେ ଯେ ମୁଁ ରାଜନୀତିରୁ ପଇସା କମେଇବି, ତାହେଲେ ସେଇଟା ଯିଏ ଭାବୁଛନ୍ତି, ମତେ ଲାଗୁଛି ତାଙ୍କୁ ଟିକେ ବିଚାର କରିବାର ଆବଶ୍ୟକତା ଅଛି।
ଆଚ୍ଛା, ତମେ ଯଦି ରାଜନୀତିରୁ ପଇସା କମଉନ, ତାହେଲେ ତ ତମେ ଏଡେ ଏଡେ ଷ୍ଟାର ହେଇଛ, ସେଲିବ୍ରିଟି ହେଇଛ ଏଡେ ଏଡେ, ତମେ ବିନା ସ୍ୱାର୍ଥରେ ଯାଇକି ରାସ୍ତାରେ ଗଡ଼ିକି ଆନ୍ଦୋଳନ କରୁଛ ତଳେ ଶୋଇକି।
ଇଏ ହେଉଛି ଦୁର୍ନୀତିଖୋର, ଇଏ ହେଉଛି ଦୁରାଚାରୀ, ଭ୍ରଷ୍ଟାଚାରୀ ସରକାର ଏବଂ ବର୍ତ୍ତମାନ ଚରିତ୍ରହୀନ ପାଲଟି ଯାଇଛି ଆମର ସରକାର। ସରକାରଙ୍କର ନେତା ମନ୍ତ୍ରୀ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଗୁଡ଼ାକ ରାଜନୀତିର ର ଅକ୍ଷର ଜାଣିନଥିବେ। ନା ଇଏ କେବେ କେଉଁ ଗରିବ ଲୋକର ସୁଖ ଦୁଃଖରେ ଯାଇ ଛିଡ଼ା ହେଇଥିବେ, ନା କେବେ କୌଣସି ସମାଜ ଉନ୍ନତି କାମ କରିଥିବେ। କରିଥିବେ ତ କେବଳ ତାଙ୍କ ମଜୁରୀ ନେଇକି ଇଲେକ୍ସନ ପ୍ରଚାର ବେଳେ ଯାଇକି ନାଚିକି ଧେଇ ଦେଇ ଯାଇଥିବେ। ଆସିକି କହିଲା, ପଇସା ପାଇଁ ନୁହଁ, ରାଜନୀତି ମୋର ପ୍ୟାସନ ପ୍ରୋ।
ଯେ ଯେତେବେଳେ ମୋତେ ଦଳ କୌଣସି କାମକୁ କେବେ ବି ଯୋଉ ଯୋଉ ଜାଗାରେ ମୋତେ ଦେଖୁଛନ୍ତି, ମୁଁ କେବେ ସେଇଠି ଗୋଟେ ଅଭିନେତ୍ରୀ ହିସାବରେ କିମ୍ବା ଷ୍ଟାର କି କ'ଣ ସେଇ ହିସାବରେ କେବେ ବି ମଞ୍ଚ ଉପରକୁ ଯାଇନି। ଦରକାର ପଡ଼ିଲେ ମୁଁ ଚେୟାର ବି ଉଠେଇ ଦିଏ। ଦରକାର ପଡ଼ିଲେ ଆମେ ମାନେ ଯଦି କିଛି ଫୁଲ ସଜେଇବା ହେଲା କି ଡେକୋରେସନ ହେଲା, ଏ ନଗର ଏ ସବୁ ଜିନିଷରେ ମୁଁ ଆଗ୍ରହ ସହିତ କାମ କରିଛି, କାରଣ ମୋତେ ଲାଗେ ମୁଁ ଦଳର ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ସହିତ ମିଶିକି କାମ କରିବି, ମୋ ଦଳକୁ ଆଗକୁ ନେବି।
ଲୋକଙ୍କର ସମାଜର ମଙ୍ଗଳ ହେଉଛି କି ନାହିଁ ସେଇଟା ଦେଖିବିନି। ଦଳ ମୋତେ ପଇସା ଦେଉଛି, ମୁଁ ଦଳକୁ ଆଗକୁ ନେବି। ତେଣିକି ଦଳ ଠିକ୍ କରୁ, ଭୁଲ କରୁ, ମୋ ଦଳକୁ ଆଗକୁ ନେବି।
ପିଙ୍କି ଅପା ଏଠି ବସିଛନ୍ତି ବୋଧେ। ଆପଣଙ୍କର କଳାକାର ପିଙ୍କି ଅପା ଆମ ପାର୍ଟିରେ ଜଣେ ଜବରଦସ୍ତ କଳାକାର, ମାନେ ନେତ୍ରୀ, ସବୁବେଳେ କାର୍ଯ୍ୟକ୍ରମରେ ସାମିଲ ହେବା କରିବା ନିଶ୍ଚିତ ଭାବରେ ଅଛନ୍ତି। ହରିବାବୁ ବି ଆମ ଦଳରେ ଟିକେ ଅଛନ୍ତି, ଆମକୁ ଭଲ ପାଆନ୍ତି।